ପୂର୍ବାଞ୍ଚଳ ଜୋନ୍ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଆହ୍ୱାନ। ସବୁ ରାଜ୍ୟ ଠିକ୍ ସମୟରେ ତଥ୍ୟ ଦେଲେ ଯାଇ ବିକାଶ ସମ୍ଭବପର ହୋଇପାରିବ। ସେଥିପାଇଁ ଠିକ୍ ସମୟରେ ତଥ୍ୟ ପ୍ରଦାନ କରିବାକୁ ପୂର୍ବାଞ୍ଚଳ ଜୋନ୍ ରାଜ୍ୟଙ୍କୁ ଅନୁରୋଧ କରିଛନ୍ତି। ତେବେ ଠିକ୍ ସମୟରେ ତଥ୍ୟ ଦିଆଯାଉଥିବା ନେଇ ବିଜେଡି ଯୁକ୍ତି ବାଢ଼ିଥିବା ବେଳେ ସ୍ୱର ମିଶାଇଛି କଂଗ୍ରେସ।
ଠିକ୍ ସମୟରେ ତଥ୍ୟ ଦିଅ, ପୂର୍ବାଞ୍ଚଳ ଜୋନ୍ ପରିଷଦ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପରାମର୍ଶ। ବିଳମ୍ବରେ ତଥ୍ୟ ପ୍ରଦାନ ବିକାଶର ବାଟ ଓଗାଳୁଛି। ଶାହାଙ୍କ ଟିପ୍ପଣୀକୁ ବିଶ୍ଳେଷଣ କଲେ ଜଣାପଡୁଛି ଯେ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ର ମଧ୍ୟରେ ତଥ୍ୟ ଆଦାନ ପ୍ରଦାନରେ ସମନ୍ୱୟର ଅଭାବ ରହୁଛି। ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କଥା ପଦାକୁ ଆସିନଥିଲା। କଳାହାଣ୍ଡି ଜିଲ୍ଲା ନର୍ଲାରୁ କେତେବେଳେ ୱାଗନ କାରଖାନା ସ୍ଥାନାନ୍ତରିତ ହୋଇଯାଇଥିଲା, ସେ କଥା ବି ପରେ ଜଣାପଡ଼ିଲା। 2018 ମସିହା ଆର୍ଥିକ ବର୍ଷ ଶେଷରେ 28,000 କୋଟି ଟଙ୍କାରୁ ଅଧିକ ୟୁସି ପଡ଼ି ରହିଥିବା ତଥ୍ୟ ସିଏଜି ଉପସ୍ଥାପନ କରିଥିଲେ। ପୂର୍ବରୁ ମଧ୍ୟ ତଥ୍ୟ ପ୍ରଦାନରେ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ ବିକାଶ ବାଧକ ହେଉଥିବା ବିଜେପି ଅଭିଯୋଗ କରିଛି।
ନରେନ୍ଦ୍ର ମୋଦିଙ୍କର ସରକାର ଅଛି ଯେ ପୂର୍ବାଞ୍ଚଳର ବିକାଶର ପ୍ରକ୍ରିୟା ଆରମ୍ଭ ହେବ, ନିଶ୍ଚିତ ରୂପେ ଓଡ଼ିଶା ସେଥିରେ ଭାଗିଦାରୀ ହେବ ଏବଂ ଓଡ଼ିଶାର ବିକାଶ ମଧ୍ୟ କ୍ଷିପ୍ର ଗତିରେ ହେବ। କିନ୍ତୁ ନବୀନ ବାବୁ ତାଙ୍କର ଅଧିକାରୀମାନଙ୍କୁ ସଚେତନ କରାନ୍ତୁ, ୟୁସି ଏବଂ ତଥ୍ୟ ଦେବାରେ ରାଜ୍ୟ ସରକାର ଅବହେଳା କରୁନାହିଁ। ଅତୀତରେ ସେ ଯାହା ଅବହେଳା କରିଛି ସେ ଅବହେଳାକୁ ଆଉ ଦୋହରାନ୍ତୁ ନାହିଁ ରାଜ୍ୟ ସରକାର।
ସେପଟେ ବିଜେଡିର ଯୁକ୍ତି, ଠିକ୍ ସମୟରେ କେନ୍ଦ୍ର ସରକାରଙ୍କ ପାଖକୁ ତଥ୍ୟ ପଠାଯାଉଛି। କଂଗ୍ରେସ ମଧ୍ୟ ବିଜେଡିର ଯୁକ୍ତିରେ ସହମତି ପ୍ରକାଶ କରିଛି। ଅନୁଦାନ ପ୍ରଦାନରେ ବିଳମ୍ବକୁ ଲୁଚାଇବା ପାଇଁ ତଥ୍ୟର ଆଳ ଦେଖାଯାଉଥିବା ଅଭିଯୋଗ କରିଛି କଂଗ୍ରେସ।
ଆମ ରାଜ୍ୟର ପ୍ରଶାସନିକ ବ୍ୟବସ୍ଥା ବେଶ ଆଗରେ ରହିଛି। ଆକୁ ସାର୍ଟିଫିକେଟ୍ ନୀତି ଆୟୋଗ ମଧ୍ୟ ଦେଉଛି। ପ୍ଲାନିଂ ବୋର୍ଡ଼ ଯେଉଁଟା ଥିଲା ସେ ମଧ୍ୟ ବିଗତ ଦିନରେ ଦେଇଥିଲା। ତେଣୁ ସେଥିରେ ଓଡ଼ିଶା କେବେ ପଛେଇନି ତଥ୍ୟ ଦେବାରେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଆଗରେ ନେବା।
କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ ଖେଲୁଛନ୍ତି ଏବଂ ସେ ଠିକ୍ କରି ଅନୁଦାନ ଦେଉନାହାନ୍ତି ଏବଂ ରାଜ୍ୟମାନଙ୍କୁ ଦୋଷ ଦେଉଛନ୍ତି।
ପୂର୍ବାଞ୍ଚଳର ବିକାଶକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ଦର୍ଶାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଏପରିକି ନିୟମିତ ଆଲୋଚନାକୁ ମଧ୍ୟ ଶାହା ଗୁରୁତ୍ୱ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।